ମୁଁ ହେଲି ତ୍ରିଲୋଚନ ସାହୁ, ଘର ମାହାଙ୍ଗା ଗୌଡ଼ଗୋପ, କଟକ। ନାଟକ ହେଉଛି ମୋ ବର୍ଣ୍ଣବୋଧ ହଜିଯାଇଛି, ଏକ ସ୍ୱତନ୍ତ୍ର କାହାଣୀ। ଅତୀତରେ ବର୍ଣ୍ଣବୋଧ ତ ଚାଟଶାଳୀ ପାଠ ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ। ବର୍ଣ୍ଣବୋଧ ବର୍ତ୍ତମାନ ନାହିଁ। ସେ ବର୍ଣ୍ଣବୋଧର କାହାଣୀ ଉପରେ ଏ ନାଟକ ଆଧାରିତ।
କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଜଣେ ଡକ୍ଟର, ପରିସ୍ଥିତିର ଚାପରେ କିଡ଼ନାପ୍ ହେଇକି ଖଳ ପ୍ରକୃତିର ତାର ଜଣେ ସାଙ୍ଗ ନେଇ ତା ଡେନ୍ ଭିତରେ 20 ବର୍ଷ ହେଲାଣି ରଖିଛି। ଜଣେ ଡକ୍ଟର ବନ୍ଦୀ ହିସାବରେ ତାର ଅଣ୍ଡରଗ୍ରାଉଣ୍ଡ ରହିଛି। ତାପରେ କ୍ରମଶଃ ସେ ରିଲିଜ୍ ହେଉଛି କ'ଣ ସୁଯୋଗ ପାଇକି, ପୁଣି ଆସିକି ତାର ବାସ୍ତବ ଦୁନିଆକୁ ଫେରିଛି। ସମସ୍ୟା ତ ଅନେକ ନାଟକରେ ଅଛି, ସବୁ କଥା ତ କହିହେବନି। ତଥାପି ନାଟକ ସର୍ବୋପରେ ନାଟକ ଉଚ୍ଚ ମାନର ନାଟକ। ୟା ପୂର୍ବରୁ ମୁଁ ଥିଲି ଇନ୍ଦ୍ରମହଲ, ଯାତ୍ରା ଇନ୍ଦ୍ରମହଲ, ସ୍ୱପ୍ନମହଲ ଜାଣିଥିବେ। ତା ପୂର୍ବରୁ ତ ଅନେକ Eastern Media, Eastern Blue, Red, ଅତୀତରେ ପାର୍ବତୀ, ତାରିଣୀ, ଜଗତ ଜନନୀ, ତିରଙ୍ଗା, ଏମିତି ଅନେକ ପାର୍ଟିରେ ତ ବିତିଛି। କିନ୍ତୁ ଏଠିକି ସ୍ୱପ୍ନମହଲରୁ ଆମେ ଆସିଛୁ ଏଠିକି।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ବର୍ତ୍ତମାନ ହେଇଗଲା 30 ବର୍ଷ କଣ୍ଟିନ୍ୟୁ। ଗ୍ରାଜୁଏସନ୍ ପରେ ଲାଇନ୍ରେ ଆସିଛି, ଆଉ 30 ବର୍ଷ ହେଇଗଲା।
ସାର୍, ଆପଣଙ୍କର ଫାର୍ଷ୍ଟ ପାର୍ଟି କ'ଣଟା ଥିଲା?
ପ୍ରଥମ ପାର୍ଟି ଥିଲା ଉତ୍କଳ ଗଣନାଟ୍ୟ। ଉତ୍କଳ ଗଣନାଟ୍ୟରୁ ଯାତ୍ରା ଜୀବନ ଆରମ୍ଭ କରିଛୁ।
ଏ ଯେ ଆପଣ ଉତ୍କଳ ଗଣନାଟ୍ୟରେ କ'ଣ ଆପଣ ଏ ଯେ ଆପଣ କ୍ୟାରେକ୍ଟର ଆରମ୍ଭ ପାଇଲେ?
ଉତ୍କଳ ଗଣନାଟ୍ୟରେ ପ୍ରଥମେ ମୁଁ ନୂଆ ଭାବରେ ପ୍ରବେଶ କରିଥିଲି, କିନ୍ତୁ ହିରୋ କରିଥିଲି, ହିରୋ ଜୀବନ ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ ବି ମୁଁ ପ୍ରଥମେ ଫାଦର କ୍ୟାରେକ୍ଟର ବି ମୁଁ ଗୋଟେ ନାଟକରେ କରୁଥିଲି, କିନ୍ତୁ 3 ଖଣ୍ଡ ନାଟକରେ ହିରୋ ଚରିତ୍ର କରୁଥିଲି। କ୍ରମାନ୍ୱୟରେ ବୟସ ବଢ଼ିଲା, ବଡ଼ ଭାଇ, ଏବେ ଆସିକି ବାପା ଭୂମିକାରେ ପହଞ୍ଚିଛୁ। ମନଛୁଆଁ ନାଟକ 30 ବର୍ଷ ଭିତରେ ଆମର କେତେଟା ନାଟକ, ଜଗତ ଜନନୀ ଅପେରାରେ ଗୋଟିଏ ନାଟକ ଥିଲା ନାଲି ଟୁକୁଟୁକୁ ସାଧବ ବୋଉ, କଣ୍ଢେଇ ଦେଖେଇ ଭଣ୍ଡେଇ ଦେଲୁ। ଏମିତି ପ୍ରାୟ ଯାତ୍ରା ଜୀବନରେ ବହୁତ ଭଲ ଭଲ ନାଟକ ପଡ଼ିଛି। କିନ୍ତୁ ମୁଁ ସେ ଭିତରେ ସେଇ ସମୟରେ ସେ ନାଟକ ଗୁଡ଼ିକ ଯେମିତି ବହୁତ ଆଦୃତ ହେଉଥିଲା, 30 ବର୍ଷ ତଳର କଥା ବି ଆଜି ମନେ ରହୁଛି। ଏ ହେଉଛି କଥା। ଆଜି ଆସିକି ରାଜଧାନୀ ଅପେରାରେ ପହଞ୍ଚିଛୁ। ବର୍ତ୍ତମାନ ଏଇ ଯେଉଁ ନାଟକଟି ହେଉଛି ମୋ ବର୍ଣ୍ଣବୋଧ ହଜିଯାଇଛି, ଆମେ ତ ଏଠିକି ସବୁ ଏ ବର୍ଷ ପ୍ରଥମ ଆସିଛୁ। ଏଇ ନାଟକଟି ବହୁତ ସୁନ୍ଦର ବି ବର୍ତ୍ତମାନ ସେ ବିଜେପି ଆପଣ ଦେଖୁଛନ୍ତି, 4 ସିନ୍ ହେଲାଣି, ବହୁତ ବହୁତ ବଢ଼ିଆ। ସେ ତ ଅନେକ କଥା। ପାଠ ପଢ଼ି ସାରିଲା ପରେ, ସ୍ନାତକ ପରେ ଅବଶ୍ୟ ପିଲାଦିନରୁ ତାକୁ ଖଣ୍ଡା ଛଡ଼େଇକି ମାଇକ୍ କରି ନାଚିବାର ଅଭ୍ୟାସ ଥିଲା। କିନ୍ତୁ କ୍ରମାନ୍ୱୟରେ ଚାକିରି ଅନ୍ୱେଷଣରେ ଥିଲି ସେତେବେଳେ। କିନ୍ତୁ ଯେତେବେଳେ ସେ ଭିତରୁ ମୁଁ ନିରାଶ ହେଲି, ତ ମୁଁ ଦେଖିଲି ନିଜସ୍ୱ ଜ୍ଞାନରେ ମୁଁ ଯାତ୍ରା ଜୀବନକୁ ଆଦର ନେଲି। ହଁ, ନିଶ୍ଚିତ ନିଶ୍ଚିତ ଯାତ୍ରା ଜୀବନ କିଛି ଖରାପ ନୁହେଁ। ଅବଶ୍ୟ ପ୍ରଥମେ ପ୍ରଥମେ କିଛି ଆମେ ଅନୁଭବ କରୁଥିଲୁ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। କ୍ରମାନ୍ୱୟରେ ବହୁତ କଷ୍ଟ ବି ସେତେବେଳେ କରିଥିଲୁ। କିନ୍ତୁ ତାର ସମୟ ବଦଳିଛି, ପରିସ୍ଥିତି ବଦଳିଛି। ବର୍ତ୍ତମାନ ଆମେ ଏକ ପ୍ରକାର ଶାନ୍ତିରେ ଅଛୁ। ନାଇଁ, ଯାତ୍ରା ଜଗତରେ ମୁଁ ମ୍ୟାରେଜ୍ କରିନି। ମୁଁ ହାଉସ୍ ୱାଇଫ୍, ମୋ ସ୍ତ୍ରୀ। ମୋର 3 ଝିଅ, ଗୋଟିଏ ପୁଅ। 3 ଝିଅ ଅଲରେଡ଼ି ବାହା ଦେଇଦେଇଛି। ଆଉ ସମୟ ଯେଉଁ କହିଲେ ଘରକୁ ସମୟ ଦେବାକୁ, ସେ ତ ଅତୀତରେ ନଥିଲା। ଘରକୁ ଯିବା ଏକ ପ୍ରକାର ମାନେ ସ୍ୱପ୍ନ ଥିଲା ଏମିତିକି କ୍ରମାନ୍ୱୟରେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ କୌଣସି ମାଲିକ ସହିତ କଣ୍ଟାକ୍ଟ କରୁଛୁ, ପ୍ରଥମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଗୋଟେ ନାଟକରେ ଫାଙ୍କା ଦେବା ପାଇଁ, ଏବଂ ସେଇଟା ମଧ୍ୟ ପ୍ରାୟ ମିଳିଯାଉଛି। କିଛି ବର୍ଷ ହେଲା ଘର ସଂସାର, ପିଲା ଛୁଆ ସମସ୍ତଙ୍କର ଦାୟିତ୍ୱ କିଛି ବୁଝି ହେଉଛି, ବାପା ମା ଦାୟିତ୍ୱ ବୁଝି ହେଉଛି। ଏମିତି ଅନେକ ସମସ୍ୟା ଆସୁଥିଲା। ଅବଶ୍ୟ ଏକ ପ୍ରକାର ବର୍ତ୍ତମାନ ତାର ସମାଧାନ ହେଇଯାଇଛି। ଆଉ ଫ୍ୟୁଚର ଯାତ୍ରା ଜୀବନରେ 30 ବର୍ଷ ଅତିବାହିତ ହେଇଗଲାଣି। ଆଉ ଭାବୁଛି କିଛି ଦିନ ଏମିତି ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ କିଛି ବର୍ଷ ରହିକି ସମୟ କାଟିଦେବି। ମନଛୁଆଁ ନାଟକ।
ଅତୀତରେ କଣ୍ଢେଇ ଦେଖି ଭଣ୍ଡେଇ ଦେଲୁ ନାଟକରେ ଗୋଟେ କ୍ୟାରେକ୍ଟର ଥିଲା ମିଷ୍ଟର ଏଭ୍ରିୱେୟାର। ସେଟା ବଙ୍କିମ ସ୍ୱାଇଁଙ୍କର ନାଟକ, ସେ ଗୋଟେ ଥିଲା। ଆଉ ଏମିତି ଯାତ୍ରା ତେରଙ୍ଗାରେ ଗୋଟେ ନାଟକ ଥିଲା ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ଗୋଟେ ମନଛୁଆ ନାଟକ। ଡାଇଲଗ ଗୋଟେ କହୁଛି, ଏଇ ଝିଅଟା ସେତେବେଳେ 4-5 ବର୍ଷ ରହିଥିଲା, ଅନ୍ଧାରକୁ ଭାରି ଡରୁଥିଲା। ସବୁଦିନ ସଞ୍ଜ ଆସିଲେ ଦୌଡ଼ି ଦୌଡ଼ି ଆସି କହିବ, ବାପା ବାପା, ମୁଁ ଗାଁ ମୁଣ୍ଡ ଦୋକାନକୁ ଯିବି, କାହିଁକି ନା ଚକୋଲେଟଟା ଖାଇବ, ବିସ୍କୁଟଟେ ଖାଇବ, ନହେଲେ ଗୁଡ଼ିଆ ଦୋକାନରୁ ବରା ପିଆଜିଟେ ଖାଇବ। ମୁଁ ତାକୁ ସାଙ୍ଗରେ ନେଇକି ଯାଏ। ଫେରିଲା ବେଳକୁ ମୋ ହାତକୁ ଜାବୁଡ଼ିକି ଧରିବ, କହିବ, ବାପା ମୋତେ ଭାରି ଡର ମାଡ଼ୁଛି। ମୁଁ ତାକୁ କାନ୍ଧରେ ବସେଇ ଘରକୁ ଆଣିଲା ବେଳେ କହିବ, ବାପା ଆମ ଦୁଆର ମୋ ପାହାଚ ପାଖରେ ପହଞ୍ଚିଲେ ମୋତେ କହିବ, ମୁଁ ଯାଇ ଆଖି ଖୋଲିବି। ହେଲେ ଆଜି ସେଇ ଝିଅଟା ଘର ଛାଡ଼ି ଚାଲିଗଲା। ଧନ୍ୟବାଦ।